ଗ୍ଲୋବ କୁକୱେୟାର ଏବଂ ଆପ୍ଲାଏନ୍ସ ଅର୍ଚିତା ଏବଂ ସାବ୍ୟାସାଚି ଷ୍ଟାର ଦମ୍ପତି ବ୍ରାଣ୍ଡ ଆମ୍ବାସାଡର ଭାବରେ ହୋଇଛନ୍ତି। ଗ୍ଲୋବ କୁକୱେୟାର ଏବଂ ଉପକରଣ ବିଷୟରେ ଗ୍ଲୋବ କୁକୱେୟାର ଏବଂ ଆପ୍ଲାଏନ୍ସ 50 ବର୍ଷରୁ ଅଧିକ ସମୟ ଧରି ଶିଳ୍ପରେ ଏକ ଅଗ୍ରଣୀ ନାମ ହୋଇଆସିଛି। ବିଶ୍ ୱାର୍ଲଡ ୱାଇଡ୍ର ଘର ଏବଂ ବ୍ୟବସାୟିକ ଉନ୍ନତ ମାନର କୁକୱେୟାର ଉପକରଣ ଏବଂ ଆସେସରି ଯୋଗାଇଥାଏ। ନବସୃଜନ, ନିର୍ଭରଯୋଗ୍ୟତା ଏବଂ ଗ୍ରାହକଙ୍କ ସନ୍ତୁଷ୍ଟି ପାଇଁ ଏକ ଅଦମ୍ୟ ପ୍ରତିବଦ୍ଧତା ସହିତ ଗ୍ଲୋବ ଆପଣଙ୍କର ସମସ୍ତ ରୋଷେଇ ଘରର ଆବଶ୍ୟକତା ପାଇଁ ବିଶ୍ୱସ୍ତ ପସନ୍ଦ ଭାବରେ ଜାରି ରହିଛି। ଏପ୍ରିଲ 1, 2023 ଗ୍ଲୋବ କୁକୱେୟାର ଆଣ୍ଡ ଆପ୍ଲାଏନ୍ସ ଅନ୍ୟତମ ଅଗ୍ରଣୀ ରୋଷେଇ ଘର ପ୍ରେସର କୁକର ଏବଂ କୁକୱେୟାର ନିର୍ମାତାମାନେ ସେମାନଙ୍କ ବ୍ରାଣ୍ଡ ପାଇଁ ବ୍ରାଣ୍ଡ ଆମ୍ବାସାଡର ଭାବରେ ଅଲିଉଡ୍ ସୁପରଷ୍ଟାର ଅର୍ଚିତା ସାହୁ ଏବଂ ସାବ୍ୟାସାଚି ମିଶ୍ରଙ୍କ ସହ ସେମାନଙ୍କର ସଂଗଠନ ଘୋଷଣା କରି ଖୁସି ବ୍ୟକ୍ତ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିଜ୍ର ଜଣେ ପ୍ରଖ୍ୟାତ ଦମ୍ପତି ଅର୍ଚିତା ସାହୁ ଏବଂ ସାବ୍ୟାସାଚି ମିଶ୍ର ସେମାନଙ୍କର ବହୁମୁଖୀ ଅଭିନୟ ଦକ୍ଷତା ଏବଂ ଚୁମ୍ବକୀୟ ଅନ୍ ସ୍କ୍ରିନ୍ ରସାୟନ ପାଇଁ ଜଣାଶୁଣା। ସାରା ଦେଶରେ ସେମାନଙ୍କର ଏକ ବଡ଼ ପ୍ରଶଂସକ ଅଛନ୍ତି ଏବଂ ସେମାନଙ୍କର ଷ୍ଟାଇଲ୍, ଶୋଭା ଏବଂ ଅତ୍ୟାଧୁନିକ ପାଇଁ ପ୍ରଶଂସିତ।
ପାଖାପାଖି 50 ବର୍ଷ ହେଲାଣି ଆମ ନିଜ ଓଡ଼ିଶାର ଗୋଟେ ବ୍ରାଣ୍ଡ ଗ୍ଲୋବ୍, ଯିଏକି କୁକୱେୟାର ମାନେ ଯାହା ଆମର ବାସନକୁସନ ତିଆରି କରନ୍ତି। ବହୁତ ପ୍ରେଷ୍ଟିଜିୟସ୍ ବ୍ରାଣ୍ଡ। ପ୍ରତ୍ୟେକ ଘରେ ଆଉ ପ୍ରତ୍ୟେକ ଯେଉଁଠି ମାସ୍ କୁକିଂ ହୁଏ, ଯେଉଁଠି ଭୋଜି ଭାତ ରନ୍ଧା ହୁଏ, ବଡ଼ ବଡ଼ ବାସନକୁସନ ଯେଉଁଠି ବ୍ୟବହାର କରାଯାଏ, ସେ ସବୁ ଜାଗାରେ ବ୍ୟବହାର କରାଯାଏ ଏଇ ଗ୍ଲୋବ୍ର ପ୍ରଡ଼କ୍ଟସ୍। ଆଉ ଆଜି ଖୁସିର କଥା ଯେ ଏଇ ଗ୍ଲୋବ୍ର ଏଇ ସୁନ୍ଦର ଗୋଟେ ବ୍ରାଣ୍ଡ ସହିତ ମୁଁ ଆଉ ଅର୍ଚିତା ଆମେ ଦୁଇ ଜଣ ଯାକ ଆସୋସିଏଟ୍ ହେଇଛୁ। ନିହାତି ଭାବରେ ଗ୍ଲୋବ୍କୁ ସାରା ଗ୍ଲୋବ୍ରେ ପହଞ୍ଚିବା ପାଇଁ ଯେଉଁ ଗୋଟେ ଦାୟିତ୍ୱ ମିଳିଛି, ତାକୁ ଆମେ ନିଶ୍ଚିତ ଭାବେ କରିବା। ଆଉ ତା ସହିତ ବହୁତ ଗୁଡ଼ିଏ ମିଥ୍ ଅଛି ବାସନକୁସନକୁ ନେଇକି, ଆଉ ଆୱାରନେସ୍ କ୍ରିଏଟ୍ କରିବା ଦରକାର ରହିଛି ଯେ କେମିତି ବାସନକୁସନରେ ଆମେ ଖାଇଲେ କିମ୍ବା ରୋଷେଇ କଲେ ଦେହ ପାଇଁ ଭଲ, କେଉଁ ଭଳିଆ ବାସନକୁସନକୁ ଆମେ ବ୍ୟବହାର କରିବା କଥା ନୁହେଁ, ବ୍ରାଣ୍ଡ ଗୁଡ଼ିକ ଯେଉଁମାନେ ମାର୍କେଟରେ ବିକ୍ରି କରୁଛନ୍ତି ସେମାନଙ୍କର କ'ଣ କ'ଣ ରହିବା ଦରକାର, ସାର୍ଟିଫାଇଡ଼୍ କେମିତି ହେବା ଦରକାର, କେମିତି ଜାଣିବା ଦରକାର ଯେ କେଉଁ ବ୍ରାଣ୍ଡ ଦେହ ପାଇଁ ଆଉ ପରିବାର ପାଇଁ ଭଲ, ଏଇସବୁ ଅନେକ ଜିନିଷର ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଗୋଟେ ଦାୟିତ୍ୱ ମିଳିଛି। ତ ବହୁତ ଖୁସି, ଏତେ ସୁନ୍ଦର ଆମ ନିଜ ମାଟିର ଗୋଟେ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଇକି ଆଜି ଉତ୍କଳ ଦିବସ, ଉତ୍କଳ ଦିବସରେ ଉତ୍କଳ ମାଟିର ଗୋଟେ ବ୍ରାଣ୍ଡ ଗ୍ଲୋବ୍ ସହିତ ଆଜି ଆସୋସିଏଟ୍ ହେଇଛି, ସେଟା ବହୁତ ଖୁସିର କଥା।
ନିହାତି ଭାବରେ ଯଦି ପ୍ରଡ଼କ୍ଟର କ୍ୱାଲିଟିଟା ଠିକ୍ ଅଛି, ତାହେଲେ ନିହାତି ଭାବରେ ସମସ୍ତେ ଆପଣେଇବେ। ଆଉ ଖାଲି ଏଇଟା ଏବେକାର ବ୍ରାଣ୍ଡ ନୁହେଁ, ବହୁତ ବର୍ଷ ଧରି ପୁରୁଣା ବ୍ରାଣ୍ଡ, ଓଡ଼ିଶା ନିଜର ବ୍ରାଣ୍ଡ। କିନ୍ତୁ ଆମେ ବର୍ତ୍ତମାନ ଆସୋସିଏଟ୍ ହେଲା ପରେ ଅବଭିୟସଲି ଆମକୁ ପ୍ରାଉଡ଼୍ ଫିଲ୍ ହେଉଛି ଯେ ଆମ ନିଜର ଓଡ଼ିଶାର ବ୍ରାଣ୍ଡ ସହିତ ଆମେ ଆସୋସିଏଟେଡ଼ ହେଉଛୁ। ଆଉ ଘରର ମାନେ ଏଭ୍ରି କର୍ଣ୍ଣରରେ, ରୋଷେଇ ଘରର ଏଭ୍ରି କର୍ଣ୍ଣରରେ ଗ୍ଲୋବ୍ର ଜିନିଷ ଆସିବ, ସେଇଟା ହିଁ ଆମେ ଚାହୁଁଛୁ, ଆମେ ବିଶ୍ୱାସ କରୁଛୁ, କାହିଁକିନା ଆମେ କ୍ୱାଲିଟିରେ କୌଣସି ଏଥିରେ କମ୍ପ୍ରମାଇଜ୍ ହେଇନାହିଁ, ଯେତିକି ମୋର ଆଶା, ଯେତିକି ମୋର ବିଶ୍ୱାସ, ଯେତିକି ମୁଁ ମଧ୍ୟ ଜାଣିଛି before signing as a brand ambassador. Thank you, thank you so much.
ଆମେ ବି 50 ବର୍ଷ ହେଲାଣି ପ୍ରଡ୍ୟୁସ୍ କରି ଚାଲୁଛୁ ୟୁଟେନ୍ସିଲ୍ସ, ପ୍ରେସର କୁକର, ଆମର ଯେଉଁ ବି କୁକୱେର୍, ପ୍ରେସର କୁକର ହଉ, ହାର୍ଡ଼ ଏନୋଡାଇଜ୍ କୁକୱେର୍ ହଉ ଆଉ ନନ୍ ଷ୍ଟିକ୍ କୁକୱେର୍ ହଉ, ଆମର କ୍ୱାଲିଟି ଆଜିକା ଦିନରେ ବି ଇଣ୍ଡିଆରେ ଯାହା ପ୍ରଡ୍ୟୁସ୍ ହେଉଛି ତାଠୁ କେଉଁ ବ୍ରାଣ୍ଡରୁ ବି କମ୍ ନୁହଁ। ଆପଣ ଅନ୍ୟ ଅନ୍ୟ ବ୍ରାଣ୍ଡ ନାଁ କହିଛନ୍ତି, ସେମାନେ 50, 60, 70 ବର୍ଷରୁ ବ୍ରାଣ୍ଡିଂ କରି ଆସିଛନ୍ତି ବୋଲି ସମସ୍ତେ ତାଙ୍କର ନାଁ ଜାଣିଛନ୍ତି, ଆମର ନାଁ ଜାଣିନାହାନ୍ତି। ଏଇନା ଆମର ଚେଷ୍ଟା ଏହା ରହିଛି କି ଆମେ ବି ଆମର ବ୍ରାଣ୍ଡଟା ବି ପବ୍ଲିକ ପାଖେ ପହଞ୍ଚେଇବୁ, ଯେମିତିକି ସେମାନେ ବି ଜାଣିବେ କି ଆଜି ଆମ ଓଡ଼ିଶାରେ ବି ଏମିତି ଗୋଟେ ବ୍ରାଣ୍ଡ ହେଲାଣି କି ଯେଉଁଟାକି ଇଣ୍ଡିଆ ଲେଭେଲରେ ହେଉ କି କଣ୍ଟ୍ରି ଲେଭେଲରେ ହେଉ ତାଙ୍କୁ ଟକ୍କର ଆମେ ଦେଇପାରିବା।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେମିତିକି ଆପଣ ଜାଣନ୍ତି, ବଡ଼ ବଡ଼ ଫିଲ୍ମ ସୁପରଷ୍ଟାର ଯେ ଅମିତାଭ ବଚ୍ଚନ ହଉ ବା ଅଜୟ ଦେବଗନ କି ଅକ୍ଷୟ କୁମାର, ସେମିତି କିଛି ଆଶା ରଖିଛନ୍ତି ଯେ ବଡ଼ ବଡ଼ ସୁପରଷ୍ଟାରଙ୍କୁ ହିନ୍ଦୀରେ ନେଇକି ଫେର ଏତେ ପ୍ରଡକ୍ଟକୁ ଆହୁରି ସାରା ବିଶ୍ୱରେ ପହଞ୍ଚେଇବେ?
ଆଜ୍ଞା, ଯେମିତି ଗ୍ରୋଥ୍ ଆସିବ, ବଢ଼ିବା, ଆମେ ବି ବଢ଼ିବା। ବଟ୍ ଯାହା ବି ଆମେ ନ୍ୟାସନାଲ୍ ଲେଭେଲ୍ ଯାଉ, ଅମିତାଭ ବଚ୍ଚନ ଯାଉ, ଅଜୟ ଦେବଗନ ଯାଉ, ବଟ୍ ଆମେ ରହିବା ଓଡ଼ିଶା ଲୋକ। ଆମେ ଓଡ଼ିଶାରୁ ଅଛୁ, ଓଡ଼ିଶାରୁ ଆଗେ ବଢ଼ିଛୁ, ରହିବୁ ଓଡ଼ିଶାରେ। ନ୍ୟାସନାଲ୍ ଲେଭେଲରେ ଯାହା ହେବ ସେତେବେଳେ ଦେଖାଯିବ। ଆମର ଓଡ଼ିଶା ବି ନ୍ୟାସନାଲ୍ ଲେଭେଲରେ ଆଜିକାଲି ଆଜି ଆର୍ଲିୟର ଏଇଟା ଆଜିକାଲି ବହୁତ ଇମ୍ପ୍ରୁଭଡ ଡେଭଲପଡ ଷ୍ଟେଟ୍ ଭିତରେ ବି ଓଡ଼ିଶା ଆସିଲାଣି। ସୋ ନ୍ୟାସନାଲ୍ ଯଦି ଆମେ ଏଇଠୁ ବି କାମ କରିକି ଆଗେ ବଢ଼ୁଛୁ, it is not ମାନେ something, it is something which is a very privilege for us and we should be proud of it.
Bureau report, Sangharsh TV.